ସୋର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁବ୍ରତ ଧଡା ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ମାଆଙ୍କଠାରୁ ପ୍ରଥମେ ଆଶୀର୍ବାଦ ଗ୍ରହଣ କରି ସୋର ନଟାପଡ଼ା ଗ୍ରାମଦେବତୀ ମା ମରଚେଇ ମନ୍ଦିରରେ ମା ମରଚେଇ ଠାକୁରାଣୀଙ୍କ ପାଖରେ ନିଜର ଦୁଃଖ ଜଣାଇ ମାଆଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ନିଜ ଗ୍ରାମ ନଟାପଡ଼ାଠାରୁ ଏକ ବିଶାଳ ରାଲିରେ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ସହିତ ବାଜା ବଜେଇ, ବାଣ ଫୁଟାଇ ଶୋଭାଯାତ୍ରାରେ ଆସି ସୁବ୍ରତ ଧଡା ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ ଯୋଜନା, ରୂପାନ୍ତରୀକରଣ କାର୍ଯ୍ୟ ଏବଂ ଲୋକଙ୍କ ପାଇଁ ବିକାଶର ଧାରାକୁ ଆଗକୁ ବଢ଼ାଇବା ପାଇଁ ହାତ ଚିହ୍ନରେ ଭୋଟ ଦେଇ ସୋର ଅଞ୍ଚଳର ବିକାଶର ସହିତ ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ସାମିଲ ହେବାକୁ ସୁବ୍ରତ ଧଡା କହିଥିଲେ। ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ
ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ଅକ୍ଷୟ ତୃତୀୟା। ଏ ଦିବସରେ ମୁଁ ସୋର ବ୍ଲକ କଂଗ୍ରେସ ସଭାପତି ହିସାବରେ କହିବା ପାଇଁ ଚାହେଁ, ଆଜି ପ୍ରକୃତରେ ସୋର ନିର୍ବାଚନ ମଣ୍ଡଳୀ ତା'ର ସାଧାରଣ ଗରିବ ଲୋକଙ୍କର ସେବା କରିବା ପାଇଁ, ଲାଇସେନ୍ସ ଟିକେ ଆଣିବା ପାଇଁ, ତା'ର କଂଗ୍ରେସ ଦଳର ପ୍ରାର୍ଥୀତ୍ୱ ଦାଖଲ କରିବା ପାଇଁ ବାଲେଶ୍ୱର ଅଭିମୁଖେ ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିବୁ। ଆଜି ସ୍ୱର୍ଗତ କାର୍ତ୍ତିକ ମହାପାତ୍ର ଯେଉଁ ଚିନ୍ତାଧାରା ଥିଲା, ସୋରର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ, ଗରିବ ଲୋକର ଆଖିର ଲୁହକୁ ପୋଛି ଦେବା ପାଇଁ, ଆଜି ଆମେ ବାସ୍ତବରେ ଏକ ଯୋଗ୍ୟ ପ୍ରାର୍ଥୀ ପାଇଛୁ, ଯାହାଙ୍କର ହୃଦୟ ସୋର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଗରିବ ଲୋକ ପାଇଁ ସବୁଦିନେ କାନ୍ଦୁଛି। ଆମେ ଲକ୍ଷ୍ୟ କରିଛୁ, ଆଜକୁ ଗଣେଶ ପୂଜା ଠାରୁ ତାଙ୍କର ଚାଲି ଚଳନ ଆଚାର ବ୍ୟବହାରକୁ ଆମେ ପରଖି ସାରିଲୁଣି। ପ୍ରକୃତରେ ସ୍ୱର୍ଗତ କାର୍ତ୍ତିକ ମହାପାତ୍ର ସିଏ ଆଜି ଆମକୁ ଆଜି ଏକ ଦକ୍ଷ ପ୍ରାର୍ଥୀ ଦେଇଛନ୍ତି। ଆମେ ଆଜି ପ୍ରାର୍ଥୀ ଦାଖଲ କରିବା ପାଇଁ ଆଗେଇ ଚାଲିଛୁ।
ମୁଁ ପୁଅକୁ ଆଶୀର୍ବାଦ କରୁଛି, ସେ ଜନ ଲୋକ ସେବା କରୁ, ଭଲ କାମ କରୁ। ମୋର ଏତିକି ଆଶୀର୍ବାଦ। ଆଉ ତା କରିବାର ମନୋବୃତ୍ତି ଅଛି, ସେବା କରିବ ସେ।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ନଟାପଡ଼ା ଗ୍ରାମର ମୋର ଗ୍ରାମ ଦେବତୀ ମା ଚାମୁରାଇ, ମା ମରଚେଇଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ ଜାଣିଛନ୍ତି, ଆଜି ପବିତ୍ର ଅକ୍ଷୟ ତୃତୀୟା। ମୁଁ ସମସ୍ତଙ୍କୁ, ସୁର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ଶୁଭକାମନା ଜଣାଉଛି ଏବଂ ସୁର ନିର୍ବାଚନ ମଣ୍ଡଳର ଆବାଳ ବୃଦ୍ଧ ବନିତାଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଧନ୍ୟବାଦ ଦେଉଛି ମୋର PCC ସଭାପତି, AICCର ସଭାପତି ଏବଂ ସୁର ନିର୍ବାଚନ ମଣ୍ଡଳର ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସର ନେତୃବୃନ୍ଦଙ୍କୁ ମୋତେ ଆଶୀର୍ବାଦ କରିଛନ୍ତି ଆଉ ଏ କଂଗ୍ରେସ ଦଳ ମୋତେ ବିଧାୟକ ପ୍ରାର୍ଥୀ କରିଥିବାରୁ। ଏବଂ ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଦିନରେ ଆମେ ନାମାଙ୍କନ ଭରିବା ପାଇଁ ଆମର ସମସ୍ତ ସୁର ଜନସାଧାରଣମାନଙ୍କ ସହିତ, ମୋର ସମର୍ଥକମାନଙ୍କ ସହିତ ଆମେ ନାମାଙ୍କନ ଦଖଲ ପାଇଁ ଯାଉଛୁ। ନିଶ୍ଚୟ ମୋର ଏଇ ସୁର ମାଟିର ମୁଁ ପୁଅ, ଏଇ ସୁର ନିର୍ବାଚନ ମଣ୍ଡଳୀ ହେଉଛି ମୋର ପରିବାର। ମୁଁ ସୁର ମାଟିର ସେବା କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଏଠାରେ ମୋର ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ସୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା। ଆମର ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ମହାପାତ୍ର ଆମ ସମସ୍ତଙ୍କର ଯେଉଁ ଜନନେତା, ସିଏ ସୁଖ ଦୁଃଖର ସମସ୍ତଙ୍କର ସାଥୀ ହେଉଥିଲେ। ସୁର ନିର୍ବାଚନ ମଣ୍ଡଳର ସମସ୍ତ ମୌଳିକ ସମସ୍ୟା ସିଏ ନିଜର ଭାବି ସମସ୍ତଙ୍କୁ ସେବା ଯୋଗାଇ ଆସୁଥିଲେ। ସେହିପରି ଭାବରେ ମୁଁ ସେଇ ଦଳର ମୁଁ ପ୍ରାର୍ଥୀ ହୋଇଥିବାରୁ, ସେଇ ଆମର କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବାରୁ ମୁଁ ସବୁବେଳେ ଗର୍ବ ଅନୁଭବ କରେ। ଏବଂ ସେଇ ସେବା କେମିତି, ଯେମିତି ଆମର ଜନନେତା ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ତାକୁ କେମିତି ସୁର ନିର୍ବାଚନ ମଣ୍ଡଳୀରେ ଆମର ସବୁ ସାଧାରଣ ଜନତା କେମିତି ସେବା କରିପାରିବି, ମୁଁ ସେଇ ପ୍ରତିଶ୍ରୁତି ମୁଁ ନେଉଛି।
ସୋର ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।